ଠିକାଦାର ନା ଠକ? ଠକାମିର ଚରମ ସୀମାରେ ଏବେ ଠିକାଦାର। ଛାଡୁନାହାନ୍ତି ଠାକୁରଙ୍କ କାର୍ଯ୍ୟ ନିମନ୍ତେ ଆସୁଥିବା ଅର୍ଥ। ଦୃଶ୍ୟକୁ ଦେଖିଲେ ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହୋଇଯିବେ। ଶ୍ରାବଣରେ କାଉଡ଼ିଆମାନଙ୍କର ସବୁଠାରୁ ଅଧିକ ଭିଡ଼ ଜମେ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ କପିଳାସସ୍ଥିତ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଶୈବପୀଠ। ତେବେ ରାସ୍ତାରେ ଭାର ନେଇଯାଉଥିବା ଭକ୍ତଙ୍କ ସୁବିଧା ଅସୁବିଧା ପାଇଁ ରାସ୍ତାଘାଟ ଆଲୋକୀକରଣ, ପାନୀୟ ଜଳ, ଶାନ୍ତି ଶୃଙ୍ଖଳା ଇତ୍ୟାଦି ନିମନ୍ତେ ବିଭିନ୍ନ ବିଭାଗକୁ ରଖାଯାଇଛି ଜାଗ୍ରତ। ତେବେ ଏତେ ସବୁ ସୁବିଧା ଭିତରେ ଅସୁବିଧା ସାଜିଛି ଠିକାଦାରଙ୍କର ଠକାମି। ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ତ, ଏ ହେଉଛି କପିଳାସ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠକୁ ରାସ୍ତା ଯୋଗେ ଯାତାୟାତ ନିମନ୍ତେ ବାଙ୍କ ରାସ୍ତା। ନବନିର୍ମିତ ରାସ୍ତାରୁ ଏବେ ଫାଳ ଫାଳ ହୋଇ ଭାସୁଛି ପିଚୁ। ଶ୍ରାବଣର ଗହଳିକୁ ଆଖି ଆଗରେ ରଖି ନିକଟରେ ସମ୍ପୃକ୍ତ ବିଭାଗ ପକ୍ଷରୁ ମରାମତି ହୋଇଥିଲା ଏହି ପିଚୁ ରାସ୍ତା। ହେଲେ ମରାମତିର ସ୍ୱଳ୍ପ ସମୟ ମଧ୍ୟରେ ବର୍ଷାରେ ପିଚୁ ଭାସି ଯାଉଥିବାର ଦୃଶ୍ୟ ଆସିଛି ସାମ୍ନାକୁ। ତେବେ ମରାମତି କାର୍ଯ୍ୟରେ ଠିକାଦାରଙ୍କ ଦୁର୍ବଳତା ସକାଶେ ଏଭଳି ଅଭାବନୀୟ ସ୍ଥିତି ଉପୁଜିଥିବା ନେଇ ସାଧାରଣରେ ପୂର୍ତ୍ତ ବିଭାଗକୁ ଦାୟୀ କରିଥିବା ସହ ଦେବ କାର୍ଯ୍ୟ ନିମନ୍ତେ ମଞ୍ଜୁର ହେଉଥିବା ଅର୍ଥକୁ ମଧ୍ୟ ଅସାଧୁ ଠିକାଦାର ବାଟମାରଣା କରିନେଉଥିବା ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏଥିପ୍ରତି ପୂର୍ତ୍ତ ବିଭାଗ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।